ସନ୍ଧ୍ୟାର ସମୟ ମାନେ ଆମ ଘରେ ଚାଟା କମ୍ପଲସରି। ତ ଭାବିଲି ଚା ସହିତ ପକୁଡ଼ି ମଧ୍ୟ ବି ଛାଣିକି ଖାଇବାକୁ ଭାବିଲି। ତ ସେଥିଲାଗି ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି, ଛାଣିଲା ତେଲ ମଧ୍ୟ ବି ଦେଇଦେଇଛି। ଏପଟେ ଦେଖନ୍ତୁ, ମୁଁ ଚାହା ମଧ୍ୟ ବସେଇ ଦେଇଛି। ବେସନକୁ ଭଲ ଭାବରେ ଗୋଳେଇ ଦେଇଛି। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଆମକୁ ଲୁଣ ଏମିତି ଦେଇକି ଭଲସେ ମୁଁ ଗୋଳେଇ ଦେଇଛି ତାକୁ। ଚାଲନ୍ତୁ, ଏବେ ତେଲ ତାତିଗଲାଣି, ଏବେ ଆମେ ପକୁଡ଼ି ସବୁକୁ ଛାଣି ନେବା। କାହାକୁ କାହାକୁ ଚା ସହିତ ପକୁଡ଼ି ଖାଇବା ଭଲ ଲାଗେ, ଆସିଯାଆନ୍ତୁ ଖାଇବେ। ଏବେ ଦେଖନ୍ତୁ, ମୁଁ ପକୁଡ଼ି ଛାଣିକି ରଖିଦେଇଛି। ଭାବିଲି ଟିକେ ମୁଢ଼ିରେ ପକୁଡ଼ି ଗୋଳେଇ ଖାଇବା ପାଇଁ, ତ ଭାବିଲି ଟିକେ ଝାଲମୁଢ଼ି ବନେଇବା। ଝାଲମୁଢ଼ି ପାଇଁ ଦେଖନ୍ତୁ, ଏଠି ମୁଁ ଅଳ୍ପ କିଛି ମୁଢ଼ି ନେଇଛି। ସେଥିରେ ମୁଁ ମିକ୍ସଚର୍, ସୋରିଷ ତେଲ, କାକୁଡ଼ି, କଞ୍ଚାଲଙ୍କା, ପିଆଜ ଆଉ ଧନିଆ ପତ୍ର ଆଉ ଟିକେ ଲେମ୍ବୁ, ଛାଣିକି ରଖିଥିବା ପକୁଡ଼ିକୁ ଭଲ ଭାବରେ ମିକ୍ସ କରିନେବି। ତ ଗରମ ଗରମ ଚା ସହିତ ପକୋଡ଼ି ଆଉ ଝାଲମୁଢ଼ି, ତାହେଲେ ମୋତେ କୁହନ୍ତୁ ମଜାଟା କେମିତି ଲାଗିବ? କାହାକୁ ଏମିତି ଭଲ ଲାଗେ କହିବେ। ଯାହାକୁ ଭଲ ଲାଗେ ତାହେଲେ ଆସିଯାଆନ୍ତୁ ଖାଇବା ପାଇଁକି। ବହୁତ ହି ଟେଷ୍ଟି, ବହୁତ ହି ୟମି ହେଇଥିଲା। ଆଉ ଲୁକ୍ସଟା ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି ଦେଖାଯାଉଛି। ଆଉ କାହାକୁ କାହାକୁ ଝାଲମୁଢ଼ି ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ହି ଭଲ ଲାଗେ। ସେ ଯେଉଁ ସିଜନ୍ ହେଉ, ଖରା ଦିନ ହେଉ, ବର୍ଷା ଦିନ ହେଉ, ଶୀତ ଦିନ ହେଉ, ସନ୍ଧ୍ୟା ସମୟରେ ଏମିତି ଝାଲମୁଢ଼ି ଖାଇବାକୁ ଭଲ ଲାଗେ। ମୋତେ ତ ଭଲ ଲାଗେ। କାହାକୁ ଭଲ ଲାଗେ ନ ଲାଗେ ସେଇଟା ତ ମୁଁ ଜାଣିନି। ମୋତେ ବହୁତ ହି ଭଲ ଲାଗେ, ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ମଧ୍ୟ ବି ଲାଗୁଥିଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଜମାରୁ ଭୁଲିବେନି। Thank you so much for watching.